ଆତଙ୍କୀଙ୍କ ଆଡ୍ଡା ଅଲଫଲା ବିଶ୍ୱବିଦ୍ୟାଳୟ। ଡାକ୍ତର ବନୁଥିଲେ ଆତଙ୍କୀ, ବିଦେଶରୁ ଟେରର ଫଣ୍ଡିଂ। ପାଠପଢ଼ା ନାଁରେ ଅଲଫଲା ବିଶ୍ୱବିଦ୍ୟାଳୟ ଯେ ଆତଙ୍କୀ ଗଢ଼ା କାରଖାନା ଥିଲା, ସେ କଥାର ପର୍ଦ୍ଦାଫାଶ ହୋଇସାରିଛି। ଗୋଟିଏ ପଟେ କାଶ୍ମୀରରୁ ଫରିଦାବାଦ ପର୍ଯ୍ୟନ୍ତ ଆତଙ୍କୀ ଚେର ଲମ୍ବିଥିବା ଠୋସ୍ ପ୍ରମାଣ ମିଳିବା ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଅନୁଦାନ ଆଳରେ କଲେଜ ଆକାଉଣ୍ଟକୁ ଆସୁଥିଲା କୋଟି କୋଟି ଟଙ୍କାର ଟେରର ଫଣ୍ଡିଂ। କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟ ଟ୍ରଷ୍ଟ ସତମିଛ କହି ଅଭିଭାବକଙ୍କୁ ଲୁଟୁଥିଲେ ପୁଳା ପୁଳା ଟଙ୍କା। 10, 50 ନୁହେଁ, ପୁରା 415 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ଇଡି। ସେପଟେ ମଙ୍ଗଳବାର ମନି ଲଣ୍ଡରିଂ ନିବାରଣ ଆଇନ 2002ର ଧାରା 19 ଅନୁଯାୟୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକିଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ 13 ଦିନ ପାଇଁ ଇଡି ରିମାଣ୍ଡରେ ପଠାଇଛନ୍ତି କୋର୍ଟ। ନାକ୍ ମାନ୍ୟତା ପାଇଥିବା ଅଲଫଲା ବିଶ୍ୱବିଦ୍ୟାଳୟର ମିଛ ଦାବି। ଏହା ଏକ ରାଜ୍ୟ ଘରୋଇ ବିଶ୍ୱବିଦ୍ୟାଳୟ ଭାବେ ତାଲିକାଭୁକ୍ତ। ନାକ୍ ମାନ୍ୟତା ପାଇଁ ଆବେଦନ କରିନାହିଁ। ବିଶ୍ୱବିଦ୍ୟାଳୟ ଓ ଟ୍ରଷ୍ଟ ସହିତ ଜଡ଼ିତ ପ୍ରମୁଖ ବ୍ୟକ୍ତିଙ୍କ ଠିକଣାରେ ଚଢ଼ାଉ। ନଗଦ ଟଙ୍କା, ଅନେକ ଡିଜିଟାଲ ଡିଭାଇସ୍, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଅପରାଧିକ ଆୟକୁ ଲୁଚାଇଥିଲେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା। ଅଲଫଲା 1995ରେ ପ୍ରତିଷ୍ଠା ହୋଇଥିଲା।
बहुत ही गंभीर मामला है। उस यूनिवर्सिटी पे ईडी ने भी रेड किया था और जिस तरीके से वो एक तरीके से वाइट कॉलर टेररिज्म की फैक्ट्री बन गई थी यूनिवर्सिटी, इसकी बहुत गहराई से जांच आवश्यक है। किस तरीके से देश के अलग-अलग कोने से आने वाले मुस्लिम युवकों को एक तरीके से वहाँ ब्रेन वॉश किया जाता था, जिहाद के लिए तैयार किया जाता था और ऐसा यूनिवर्सिटी के वाइस चांसलर और चांसलर को और मालिक को पता ना हो, ये अविश्वसनीय है। तो मुझे लगता है जैसे जैसे जांच की परतें खुलेंगी और भी कई कई बड़ी चीजें सामने आएंगी।
ବିଶ୍ୱବିଦ୍ୟାଳୟ ତଦନ୍ତକାରୀ ସଂସ୍ଥାଙ୍କ ରାଡାରରେ ଆସିବା ପରେ 150ରୁ ଅଧିକ ଡାକ୍ତରୀ ଛାତ୍ର ଓ ଡାକ୍ତର ଫେରାର ହୋଇଥିବା ସୂଚନା ରହିଛି। ସେପଟେ ସ୍ଥିତିକୁ ଦେଖି ବିଶ୍ୱବିଦ୍ୟାଳୟ ଛାଡୁଛନ୍ତି ଛାତ୍ର। ଜାମ୍ମୁ କାଶ୍ମୀର, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ପରେ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଉତ୍ତରାଖଣ୍ଡରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ସ୍ଥାନରେ 7 ଜଣ ସନ୍ଦିଗ୍ଧଙ୍କ ଚିହ୍ନଟ କରାଯାଇଛି। ଆତଙ୍କୀ ଡାକ୍ତରଙ୍କ ସହ ଏମାନଙ୍କ ସିଧାସଳଖ ସମ୍ପର୍କ ଥିବା ସୂଚନା ମିଳିବା ପରେ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। କାଶ୍ମୀରର ଆତଙ୍କୀ ଡାକ୍ତରଙ୍କ ଚେର ଦେଶରେ କେଉଁ କେଉଁ ଜାଗାକୁ ମାଡ଼ିଛି, ତାର ଟିକିନିକି ଯାଞ୍ଚ କରାଯାଉଛି। Bureau report, Kanak news.